ଓମିକ୍ରନ୍ର ଏଇ ଖବର ଗୁଡ଼ିକୁ ଟିକେ ଆଖି ପକାଇଦେବା। ପୁଣି ସଂକ୍ରମଣ ବଢ଼ିଲା। ରାଜ୍ୟରେ 24 ଘଣ୍ଟାରେ 41% ବଢ଼ିଲା। ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ସଂଖ୍ୟା 9କୁ ବୃଦ୍ଧି ଓଡ଼ିଶାରେ। ତେଣୁ 15 ଦିନରେ ପୁଣି ଥରେ 200 ଟପିଲା ସଂକ୍ରମଣ। 211 ପଜିଟିଭ୍, 2 ମୃତ। ରେକର୍ଡ କରୁଛି ଦିଲ୍ଲୀ ଆଉ ମୁମ୍ବାଇ। ତେଣୁ ଦୈନିକ ସଂକ୍ରମଣରେ 44% ବୃଦ୍ଧି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 800 ଟପିଲା ଭାରତବର୍ଷରେ। ଦେଶରେ କୋଭିଡ଼ ସଂକ୍ରମଣ ଅଚାନକ ବଢ଼ିଯାଇଛି ଏବଂ ଆଜି ସକାଳ 8ଟା ସୁଦ୍ଧା 9195 ନୂଆ ମାମଲା ଚିହ୍ନଟ ହୋଇଛି। ମୁମ୍ବାଇ ଏବଂ ଦିଲ୍ଲୀରେ ଆଜି ରେକର୍ଡ ସଂକ୍ରମଣ ଯୋଗୁଁ ତୃତୀୟ ଲହର ଆରମ୍ଭ ହୋଇଯାଇଥିବା ଆଶଙ୍କା କରାଯାଉଛି। ମୁମ୍ବାଇରେ ଆଜି 2510 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗତକାଲି ତୁଳନାରେ ମୁମ୍ବାଇ ସଂକ୍ରମଣ ମାମଲାରେ 82% ବୃଦ୍ଧି ହୋଇଛି। ଗତକାଲି ମୁମ୍ବାଇର ସଂକ୍ରମଣ ମାମଲା 1377 ଥିଲା। ମୁମ୍ବାଇ ଏବେ ଏକ ବଡ଼ ଧରଣର ସଂକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି। ଦିଲ୍ଲୀରେ ଆଜି 923 ନୂଆ ସଂକ୍ରମଣ ଚିହ୍ନଟ ହୋଇଛି। ଗତକାଲି ତୁଳନାରେ ଏହା 86% ଅଧିକ ହୋଇଥିବାରୁ ସତର୍କତା ପଦକ୍ଷେପ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଦେଶର ଦୈନିକ ସଂକ୍ରମଣ ମାମଲାରେ 44% ବୃଦ୍ଧି ହୋଇଛି। ସେହିଭଳି କଲିକତାରେ ଗତ 24 ଘଣ୍ଟା ମଧ୍ୟରେ 540 ଜଣ ଚିହ୍ନଟ ହୋଇଥିବା ବେଳେ ବେଙ୍ଗାଲୁରୁରେ 400 ଏବଂ ଚେନ୍ନାଇରେ 294 ଜଣ ନୂଆ କୋଭିଡ଼ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ ମଧ୍ୟ ଆଜି 100ରୁ ଅଧିକ ଚିହ୍ନଟ ହୋଇଛନ୍ତି। ତେଣୁ ଏଇ ଯେଉଁ ଖବର ଗୁଡ଼ିକ ଦେଖିବା। ନେକ୍ସଟ ଖବର ଦେଖନ୍ତୁ, ମହାରାଷ୍ଟ୍ରରେ ରେକର୍ଡ ଓମିକ୍ରନ୍ ମାମଲା। ମହାରାଷ୍ଟ୍ରରେ ରେକର୍ଡ ଓମିକ୍ରନ୍ ମାମଲା। ତେଣୁ ଏଇଠି ଆମେ ଦେଖିପାରିବା ଦିନକରେ 85 ଆକ୍ରାନ୍ତ ଚିହ୍ନଟ। ତେଣୁ ଚିହ୍ନଟ ହେଲା, ଆଉ ଗୋଟିଏ ଖବର ଯେ ଚିହ୍ନଟ ହେଲା ଆଣ୍ଟିବଡି। ତେଣୁ ଆମେରିକାର ଯଦି ହାଲାତ ଦେଖିବା, ଆମେରିକାରେ ରେକର୍ଡ ସଂକ୍ରମଣ, ଦିନକରେ 5 ଲକ୍ଷରୁ ଅଧିକ। ତେଣୁ ଏଇଭଳି ଭାବରେ ଯେଉଁ କୋଭିଡ଼ ପୁଣି ଫେରିଛି, ଆମେରିକାରେ ଲଗାତାର ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଆମେରିକାରେ 5,12,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଏବଂ 1762 ଲୋକଙ୍କ ମୃତ୍ୟୁ ହୋଇଛି। ଆମେରିକାର ମୋଟ ସଂକ୍ରମିତ ସଂଖ୍ୟା 54 ନିୟୁତକୁ ଟପିଯାଇଛି। ତେଣୁ ଏଇସବୁ ଖବର ଗୁଡ଼ିକୁ ଆମେ ଦେଖିବା କ୍ଷଣି ଆମେ ଆମ ମନରେ ଡର ଜାତ ହେଉଛି। ଫେବୃଆରୀ ମାସରେ କ'ଣ ଟପ୍ ପହଞ୍ଚିବ କରୋନା? ଫେବୃଆରୀ ମାସରେ କ'ଣ ଏଇଭଳି ଓମିକ୍ରନ୍ର ଟପ୍ ପହଞ୍ଚିବ ଓଡ଼ିଶାରେ? ତେଣୁ ଏଇ ଚିନ୍ତା ନେଇ, ଓମିକ୍ରନ୍ ନେଇ ଶକ୍ତିକାନ୍ତ ଚିନ୍ତିତ ଅଛନ୍ତି। ଯିଏ ଶକ୍ତିକାନ୍ତ ରିଜର୍ଭ ବ୍ୟାଙ୍କର ଯିଏକି ଚେୟାରମ୍ୟାନ୍, ସେ ଚିନ୍ତିତ ଅଛନ୍ତି ଯେ କରୋନା ମହାମାରୀର ଦ୍ୱିତୀୟ ଲହର ପରେ ଅର୍ଥନୀତିରେ ସୁଧାର ହେଉଥିଲା ବେଳେ ଦିନ ଗଡ଼ିବା ସହିତ ତାହା ଅଧିକରୁ ଅଧିକ ଦୃଢ଼ ହେଉଥିଲା। ମାତ୍ର ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହେବା ପରେ ସେହି ସୁଧାର ଧାରା ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ତେଣୁ ଏସବୁ ଖବର ଦେଖିଲା ପରେ ମନରେ ପୁଣି ପ୍ରଶ୍ନ ଉଠୁଛି ଯେ ଆମର ପରୀକ୍ଷା ହେବ ନା ନାହିଁ? କିନ୍ତୁ ପରୀକ୍ଷା ହେବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ତିନୋଟି ତିନୋଟି କ୍ୱାର୍ଟର ଏକ୍ଜାମ୍ ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଯଦି ବୋର୍ଡ଼ ପରୀକ୍ଷା ନ ହୁଏ, ତିନୋଟି ପରୀକ୍ଷାର ମାର୍କସକୁ ମିଶିବ ବୋଲି ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। କିନ୍ତୁ ବୋର୍ଡ଼ ପରୀକ୍ଷା ଯେମିତି ହେଲେ ଡିଷ୍ଟାନ୍ସରେ ରଖି ବୋର୍ଡ଼ ପରୀକ୍ଷା କରିବେ ବୋଲି କୁହାଯାଉଛି। କିନ୍ତୁ ଏଇ ଯେଉଁ ଓମିକ୍ରନ୍ର ଭୟ, ଦିନକରେ ଦୁଇ ଗୁଣ ଦେଖିପାରୁଛନ୍ତି, ଦିନକରେ ଦୁଇ ଗୁଣ ଆଶଙ୍କା ଭିତରେ ଅସ୍ୱସ୍ତି। ଓମିକ୍ରନ୍ ଆଣୁଛି ଆଣ୍ଟିବଡି, ଡେଲ୍ଟାକୁ ରୋକିବ ବୋଲି କିଛି କିଛି ବିଶେଷଜ୍ଞ କହୁଛନ୍ତି। କିନ୍ତୁ ମୁମ୍ବାଇ, ଦିଲ୍ଲୀର ହାଲାତ ତୃତୀୟ ଲହରର ସୂଚନା ଦେଇଛି। ତେଣୁ ହାଲାତ ବିଗାଡ଼ି ଯାଇଛି। ତେଣୁ ଏଇଭଳି ଯଦି ବଢ଼େ, 86% ବଢ଼େ କିମ୍ବା 85% ବଢ଼େ, ତାହେଲେ ଦିନକୁ ତାହେଲେ କେତେ ଜୋରରେ ଏଇ ଓମିକ୍ରନ୍ ବ୍ୟାପିବ ତାହା ଆଶଙ୍କା କରିବା ବୃଥା। କାହିଁକିନା କ'ଣ ହେବ କହିହେବ ନାହିଁ। କିନ୍ତୁ ଆମେ ପାଠ ପଢ଼ିଯିବା, ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବା ଏବଂ ପ୍ରସ୍ତୁତି ଚଲେଇବା, କାହିଁକିନା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହେବ ବୋର୍ଡ଼ ପରୀକ୍ଷା। ତେଣୁ ଆମେମାନେ ପ୍ରିପାରେସନ୍ କରୁଛେ, ପ୍ରସ୍ତୁତି କରୁଛେ, ପ୍ରସ୍ତୁତି କରିଯିବା। ଦେଖାଯାଉ କ'ଣ ହେଉଛି। ଓମିକ୍ରନ୍ ଆଉ ଭାରତରେ କେଉଁ ଲୀଳା ଲଗାଉଛି କିମ୍ବା ଓଡ଼ିଶାରେ କେଉଁ ଲୀଳା ଲଗାଉଛି ଅମିକ୍ରନ୍। ଠିକ୍ ଅଛି, ତେଣୁ ସେଇ ଅପେକ୍ଷାରେ ଆମେ ରହିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.